ଯେଉଁ ବ୍ୟକ୍ତିମାନଙ୍କର ବାହାଘର ହେଇପାରୁନି କିମ୍ବା ବାହାଘର ଜିନିଷ ନେଇ କୌଣସି ପ୍ରୋବ୍ଲେମ୍ ସବୁବେଳେ ଆସୁଛି, ଉଚିତ ପ୍ରସ୍ତାବ ଠିକ୍ ହେଇପାରୁନି, ସେମାନେ କ'ଣ କରିବେ? ରାସ୍ତାରେ ଗଲାବେଳେ ଟିକେ ଧ୍ୟାନ ରଖୁଥିବେ, ରୁମାଲ ଯଦି ପଡ଼ିଥିବ କିମ୍ବା ବଟନ୍, ସାର୍ଟର ବଟନ୍ ଯଦି ପଡ଼ିଥିବ, ଯେକୌଣସି ବଟନ୍ ହେଉ, ଆପଣ ଦେଖିବେ ବଟନ୍ ଟାଇପ୍ର ଦିଶୁଥିବ ଯଦି, ତାକୁ ଆପଣ ଉଠେଇକି ଆଣି ନିଜର ପକେଟ୍ ଭିତରେ ରଖିବେ। ରୁମାଲ ହେଉ, ବଟନ୍ ହେଉ, କିନ୍ତୁ ନିଜର ଚିହ୍ନା ପରିଚିତ ଲୋକଙ୍କର ରୁମାଲ କେବେ ମଧ୍ୟ ରଖିବେନି। ବାହାରେ ପଡ଼ିଥିବ, ରୋଡ଼ ଉପରେ ପଡ଼ିଥିବ ବଟନ୍ କିମ୍ବା ରୁମାଲ ଯଦି ଆପଣଙ୍କୁ ମିଳିଲା, ତାହା ଆଣିକି ଆପଣ ପକେଟ୍ ଭିତରେ ରଖିବେ। ଏହା କରିବା ଦ୍ୱାରା ଏହା ଆପଣଙ୍କ ପାଇଁ ଗୋଟେ ଶୁଭ ସଂକେତ ଏବଂ ଏହାଦ୍ୱାରା ଆପଣଙ୍କର ଆଗାମୀ ଭବିଷ୍ୟତରେ କିଛି ନୂଆ ରିଲେସନ୍ ଯୋଡ଼ି ହେବାର ଶୁଭ ସଂକେତ ମଧ୍ୟ ମିଳିବ ଏବଂ ଏଇ ଜିନିଷ ଆପଣଙ୍କର ମ୍ୟାରେଜ୍ ଲାଇନ୍ରେ ଯାହା କିଛି ବାଧା ଥିବ ତାହାକୁ ଦୂର ମଧ୍ୟ କରିବ।